ଏଇଟା ଆମକୁ ମିଳିଛି ଗୋଟେ ଚାମ୍ ପିସ୍, ପୁରା ପୁରି ଭାଇ ସଫ୍ଟ ଅଛି, ଦେଖୁଛ। ମଟନ୍ ଖାଇବାକୁ ପୁଣି କାହାକୁ ଭଲ ନ ଲାଗେ? ଆଉ ସେଇଟା ଯଦି ହେଇଥିବ ଓଡ଼ିଆ ହାତରନ୍ଧା ଷ୍ଟାଇଲ୍ର ମଟନ୍, ଆଉ ତା ସାଙ୍ଗକୁ ଯଦି ଟିକେ ଉଷୁନା ଭାତ ମିଳିଯିବ, ମଣି ପୁରା ଜମିଲା। ଆଉ ଆଜି ଆମେ ଯେଉଁଠି ଆସିଛୁ ମଟନ୍ ଖାଇବାକୁ, ସେ ଜାଗାରେ ପିଲାଠାରୁ ବୁଢ଼ା, ଶ୍ରମିକ, ଟ୍ରକ୍ ଡ୍ରାଇଭର ସମସ୍ତେ ମଟନ୍ ଖାଇବାକୁ ଭିଡ଼ ଜମାନ୍ତି, କାହିଁକିନା ଭାଇନା ବନାନ୍ତି ପୁରା ବଢ଼ିଆ ଷ୍ଟାଇଲରେ ଚୁଲିରେ ପିତ୍ତଳ ହାଣ୍ଡି ଭିତରେ ବଢ଼ିଆ ମଟନ୍। ଆହା ହା, ଥରେ ଖାଇଲା ମାନେ ପାଟିରୁ ଜମା ବି ଛାଡ଼ିବନି। ଆଉ ସେଇ ଯେଉଁ ମଟନ୍ ତାଙ୍କ ହାତ ରନ୍ଧା ଯେଉଁ ମସଲା ଯେତିକି ପକାନ୍ତି, ଆଉ ତାର ଯେଉଁ ବାସ୍ନାଟା ବାହାରେ, ତ ରାସ୍ତାରେ ଯାଉଥିବା ସବୁ ଯାତ୍ରୀଗଣକୁ ଟାଣି ଆଣେ ତାଙ୍କର ଏଇ ଯେଉଁ ବଢ଼ିଆ ଫେମସ୍ ମଟନ୍ ଖାଇବାକୁ। ଆଉ ଯେଉଁଥିପାଇଁ କି ଲୋକମାନେ ପୁରାପୁରି ବାଉଳା ହେଇଯାଇଛନ୍ତି ତାଙ୍କ ମଟନ୍ ଖାଇବାକୁ। ସ୍ପେଶାଲି ଏଇଟା ପିତ୍ତଳ ହାଣ୍ଡି ଭିତରେ ଯେଉଁ ହୁଏ ନା, ଏଇ ଯେଉଁ ମଟନ୍ର ବାସ୍ନା, ଆଉ ତା ସାଙ୍ଗକୁ ଚୁଲି ହାତ ରନ୍ଧା ଯେଉଁ ରୋଷେଇ, ଆହା ହା। ଆଉ ଆମକୁ ମଟନ୍ ସହିତ ଆମେ ଗୋଟେ ମଗେଇଦେଲୁ ତାଙ୍କର ମାଛ ଯେଉଁ ଛଣା, ଗରମ ଗରମ ମାଛ ଛଣା ହେଉଥିଲା। ଆଉ ଝୋଳଟାକୁ ଆମେ ପୁରା ଭଲ କି ଭାତ ଉପରେ ପକାଇଦେବା। ନମସ୍କାର, ଜୟ ଜଗନ୍ନାଥ। ଆଉ ଭାଇ ଓଡ଼ିଆ ପରେ ଆଉ ଗୋଟେ ବଢ଼ିଆ ଓଡ଼ିଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଭୁବନେଶ୍ୱରରେ ଗୋଟେ ବଢ଼ିଆ ଜାଗାକୁ ପଳେଇ ଆସିଛେ ମଟନ୍ ଖାଇବାକୁ। ହେଉଛି ଶିଶୁପାଳଗଡ଼। ଏ ଜାଗା ନାଁଟା ମୁଁ ପଚାରିଲି। ଏଇଠି ଆପଣଙ୍କୁ ପ୍ରଥମେ କ'ଣ କହିଲେ ଟୋକନ୍ କାଟିବାକୁ ପଡ଼ିବ, ଯେଉଁଟାକି ସିଷ୍ଟମଟା ମୋତେ ଭଲ ଲାଗେ। ଏଇଟା ହେଉଛି ନନାଙ୍କର ଯେଉଁଟା ହାଣ୍ଡିଶାଳ, ଦେଖିପାରୁଥିବ ଏଇଠି। ନନା, କୋଉଟା ଏଇଟା ମଟନ୍? ଏଇଟାକୁ ନା କୋଉଟା? ଏ ନନା, ଆଜି କେତେ କିଲୋ ହେଇଥିବ?
ଆଜି 85 କିଲୋ ଅଛି।
85 କିଲୋ। ପିତ୍ତଳ ହାଣ୍ଡି ଆଉ ଗୋଟେ ବଡ଼ ଆସେ, ଆଗରୁ ଟିକେ ଛୋଟ କରୁଥିଲେ କି?
ଆଗରୁ ତ ବହୁତ ଛୋଟ ରହୁଥିଲା, ଆ ପରେ ଗୋଟେ ଆଠୁ ଗୋଟେ ମିଡ଼ିୟମଟା ଅଛି, ଏଇଟା ବଡ଼ଟା। ଟେଷ୍ଟ ଭଲ ରୁହେ, ନିଆଁ ଟିକେ ଭଲ ରଖେ। ଆଉ ସେଇ ମାପରେ ତାକୁ ସିଝାଟା କାଢ଼ିଥିବୁ, ଯେମିତି ହାଣ୍ଡି ଭିତରେ ସେଇଟା ସିଝିବ।
ମାନେ
ଅଧଘଣ୍ଟା ଯଦି ଲେଟ୍ କରି ଖାଇଥାନ୍ତେ ଆଉ ଟିକେ ଭଲ ଲାଗିଥାନ୍ତା, ଆଉ ତା ଟେଷ୍ଟ ବାହାର ପଡ଼ିଥାନ୍ତା।
ନିଆଁର ଯେଉଁ ଧୂଆଁ ଗୁଡ଼ା ବାଜୁଛି, ଆଖି ପୁରା ପୋଡ଼ିଲାଣି। କେମିତି କାମ କରୁଛନ୍ତି ଭାଇ, ମାନିବାକୁ ପଡ଼ିବ। ଗରମ ଗରମ ଉଷୁନା ଭାତ ବାହାରିଛି ଭାଇ। ଆଉ ଏଇଟା ତାଙ୍କର ଚୁଲି ଉପରେ ହାଣ୍ଡି ବସିଯାଇଛି, ଆଉ ମଟନ୍ ପୁରା ପୁରି ଫୁଟୁଛି। ଆହା ହା, ଯେଉଁ ବାସ୍ନା ବାହାରୁଛି ଦେଖିପାରୁଥିବ, ପୁରା ମଟନ୍ଟା ପୁରା ବଢ଼ିଆରେ ପୁରା ତେଲ ଭିତରେ ପୁରା ଆଉଟ ପାଉଟ ହେଉଛି। ଆଉ ପୁରା ଦେଖିପାରୁଥିବ, ପୁରା ଏଇ ଯେଉଁ ପିତ୍ତଳ ହାଣ୍ଡିରେ ଯେଉଁ ମାନେ ବଢ଼ିଆରେ ମଟନ୍ଟା ତିଆରି ହେଉଛି ନା, ନନା ଯେଉଁ ବନଉଛନ୍ତି, ଆହା, ତାର ଗୋଟେ କ'ଣ କହିଲ ନିଆରା ସ୍ୱାଦ ଲାଗିବ। ଆଉ ଏଇଠି ନନା ଛାଣୁଛନ୍ତି ବଢ଼ିଆ ପୁରା ନଈରୁ ମାଛ ଯେଉଁ ଆସିଛି, ରୋହି ମାଛ ଛଣା ହେଉଛି ପୁରା ପିସ୍ ପିସ୍ କରିକି। ଦେଖିପାରୁଥିବ, ମାଛ ପୁରା ପୁରା ଫ୍ରେଶଲି ଛଣା ହେଉଛି। ମଟନ୍ ସହିତ ଟିକେ ଅଲଗା ଆଇଟମ୍ ନହେଲେ କ'ଣ ମଣି ଜମିବ? ଜମାରୁ ଜମିବନି। ଚିକେନ୍ ଟିକେ ହେବା ଦରକାର, ମାଛ ଟିକେ ହେବ, ଆଉ ଟିକେ ଛଣାଛଣି ଆଇଟମ୍ ହେବ ଟିକେ, ଆହା, ସେଇ ତ ଖୁସି। ଆଉ ୟା ମାଛ ପୁରା ଆମର ରେଡ଼ି ହେଇସାରିଲାଣି, ଦେଖିପାରୁଥିବ, ପୁରା ବଢ଼ିଆ ଟକାଟକ ଦେଖାଯାଉଛି, ପୁରା ବଢ଼ିଆ ଛଣା ହେଇଛି। ଆକୁ ଟିକେ ଆମେ ଖାଇବା, ମଟନ୍ ଖାଇବା ସହିତ ମାଛ ବି ଟିକେ ଆମେ ଟିକେ ଟ୍ରାଏ କରିବା ନିହାତି ଭାବରେ। ଆଉ ଏଇଠି ନନା ତାଙ୍କର ପୁରା ହାତ ତିଆରି ମସଲା, ଯେଉଁ ଗୁଣ୍ଡ ମସଲା ସବୁ ପଡ଼ୁଛି। ଆମେ ତ ବହୁତ ବାହାରୁ ଜିନିଷ କରିକି ପ୍ୟାକେଟ୍ ଜିନିଷ ବି ପକାଉଛେ, କିନ୍ତୁ ନନା ତାଙ୍କର ହାତରେ ବଟା ମସଲା ପୁରା ବଢ଼ିଆ ସେ ପଡ଼ୁଛି। ଏଇଟା ବୋଧେ ଡାଲଚିନି ଗୁଣ୍ଡ ପକେଇଲେ, ଆହା ହା, ଗରମ ମସଲା ଆଉ ଦରକାର ହିଁ ନାହିଁ। ଏଇ ତ ଆଉ ହାତରେ ଯାଦୁ ଅଛି ନନାଙ୍କର। ପୁରା ମଟନ୍ ଉପରେ ମଟନ୍ ଏଇ ଯେଉଁ ମସଲା ବି ସବୁ ପଡ଼ିଗଲା। ଆଉ ୟା ପରେ ୟାକୁ ଯେତେବେଳେ ଖିଆ ହେବ ନା, ୟାର ଗୋଟେ ବଢ଼ିଆ ଟେଷ୍ଟଟା ବାହାରିବ। ଘାଣ୍ଟ ଅଛି, ମାଛ ଘାଣ୍ଟ ଇଏ ସବୁ ଇଏ ଚିକେନ୍ ବିରିୟାନୀ ପାଇଁ ରେଡ଼ି ହେବ। ଅବିକା ଗୋଟେ ମଟନ୍ ଗୋଟେ ଛୋଟ ପାତ୍ର ଯେଉଁଟା ଏଇଠି ଏଇଟା ବାହାର କରାହେବ, because ବହୁତ ବଡ଼ ଯେଉଁ ହାଣ୍ଡି ଅଛି, ତ ଏଥିରେ ବୋଧେ ପୁରା ଟୋଟାଲ୍ ନେଇପାରିବେନି। ଏଥିରେ କିଛି କିଛି ମଟନ୍ ସେଥିରେ ପୂରେଇକି ତାପରେ ତା ବାଢ଼ିବା ଆରମ୍ଭ କରିବେ। ଆଉ ଏଇଠି ଦେଖିବ ତ ମଟନ୍ ଉପରେ ଯେତିକି ରୋଗନ ଯେତିକି ଇଏ ନାହିଁ, ତ ତାକୁ ଅବିକା କ'ଣ କଲେ ଭାଇନା ବାହାର କରିବେ, because ଏତେ ବଡ଼ ପିତ୍ତଳ ହାଣ୍ଡିରେ ନେଇକି ଯିବାଟା ସମ୍ଭବ ନୁହଁ। ତ ଛୋଟ ହାଣ୍ଡିରେ ଯେଉଁ ସେଥିରେ ପୁରା ହେବ, ଆଉ ରୋଗନଟି ଉପରୁ ପଡ଼ିବ। ଦେଖିପାରୁଛ ମଟନ୍ ଭାଇନା ଦେଖ, ଓହ ହ, ପୁରା କ'ଣ କଲେ ବଢ଼ିଆରେ ସିଝି ଯାଇଛି ମଟନ୍ଟା। ତାର ଯେଉଁ ବାମ୍ଫଟା ବାହାରୁଛି, ଭାଇନା ବାହାର କରୁଛନ୍ତି। ତ ଏତେ ବଡ଼ ହାଣ୍ଡିରେ ଉଠେଇକି ନେବାକୁ ଗ୍ରେଟ୍ ଖଲି ତାକତ ଦରକାର ଭାଇ, ନର୍ମାଲ ଲୋକ ଉଠେଇ ପାରିବେନି। ବୋଧେ 200 କିଲୋ ଉପରେ ହେଇଥିବ ହାଣ୍ଡିର ଓଜନ, ଏକରେ 100 କିଲୋ ଖଣ୍ଡେ ହେଇଥିବ, ଆଉ ମଟନ୍ ପୁଣି 50 କିଲୋ। ଆହା, ଆଉ ଝୋଳ ଯାକ ସବୁ ଯାକ ଗୋଟେ ଛୋଟ ହାଣ୍ଡିରେ ତାର ଟ୍ରାନ୍ସଫର୍ କରାହେଲା। ଏଇଟା ବି ଗୋଟେ ପିତ୍ତଳ ହାଣ୍ଡି, ତ ପିତ୍ତଳ ହାଣ୍ଡିରେ ନନା ସବୁ ଇଏ କରୁଛନ୍ତି, ଆଉ କୌଣସି ହାଣ୍ଡି ୟୁଜ୍ କରାହେଉନି। ତା ଉପରେ ରୋଗଣ ଟିକେ ମଟନ୍ର ପଡ଼ିଗଲା ବଢ଼ିଆରେ, ତ ଭାଇନା ଟେକିକି ପୁରା ନେଇକି ଯିବେ।
ଏତିକି ସରିଲା ପରେ ନେକ୍ସଟ କୋଟା ଆରମ୍ଭ ହେବ, ପୁଣି ନେକ୍ସଟ ମଟନ୍ ପୁଣି ସରିଗଲା ଆସିବ। ଆଉ ଏଇଠି ରଖାହେଲା ଆମ ପାଇଁ ଟିକେ ବଢ଼ିଆ ବଢ଼ିଆ ପିସ୍, ଭାଇନା ଟିକେ ବାଢ଼ିବେ, ମୁଁ ଟିକେ କହିଛି। ତ ଉପରେ ତାଙ୍କର ଯେଉଁ ଦିଆହେଉଛି ଆଳୁ, ତ ଆଳୁଟା ମଟନରେ। ଆଉ ଭାଇନା ପୁରା ଚୋଖା ଚୋଖା ମଟନ୍ ପିସ୍ ଆମକୁ ଟିକେ ଦେବେ, ମୁଁ ଟିକେ ଭାଇଙ୍କୁ କହିଛି ହେଲା। ମଟନ୍ ଦେଖିପାରୁଥିବ ରୋଗନ, ଆହା ହା, ବାମ୍ଫ ବାଜୁଛି। ମୁଁ ଠିଆ ହେଇଛି ହେଲା, ଫେସ୍ ଭାଇ ବାମ୍ଫ ବାଜୁଛି ଏପଟେ ମୋର, ଏତେ ମାନେ ଗରମ ଅଛି ମଟନ୍ଟା। ଦେଖିପାରୁଛ, ବଢ଼ିଆ ବଢ଼ିଆ ପିସ୍ ପୁରା ଦେବେ। ମେନ୍ ହେଲା ମଟନ୍ ଟିକେ ଚାମ୍ ପିସ୍ ଦରକାର, ମଟନ୍ ଟିକେ ଚାମ୍ ପିସ୍ ମିଳିଲେ ଟିକେ ଭଲ ଲାଗେ ତରକାରୀ ଆଇଟମ୍ରେ, ନହେଲେ କ'ଣ କହିଲେ ଭାଇ ଟୋଟାଲି ଭଲ ଲାଗିବନି ହେଲା। ମାନେ ନର୍ମାଲ୍ ପିସ୍ ଖାଇବାକୁ ମୋତେ ଭଲ ଲାଗେନି। ଦେଖ ଝୋଳ ପୁରା ଗରମା ଗରମ ଝୋଳ ଭାଇନା ପୁରା ବାଢ଼ୁଛନ୍ତି ଏଇଠି ଉପରେ, ପୁରା କ'ଣ କହିଲ ମାନେ ରେଡ଼ି ପୁରା ମଟନ୍। ତାର ଯେତିକି ସବୁ ଅଛି ଫ୍ୟାଟ୍ ଚର୍ବି ଫର୍ବି ପକେଇକି, ଏତେ ଚର୍ବି କେହି ଦିଅନ୍ତିନି ଏତେ କେଉଁ ହୋଟେଲରେ। ଆଉ ନନା ନମସ୍କାର ମଟନ୍ ମୁଁ ଶୁଣିଥିଲି ଝୋଳର ଟିକେ କ'ଣ କହିଲ ରାଗ ବେଶୀ ଥାଏ ହେଲା। ଆମକୁ ବେଶୀ କ'ଣ କହିଲ ରାଗ ଝୋଳ ହେଲେ ଚଳିବ, କିନ୍ତୁ ଝୋଳର ଦମ୍ ଥିବା ଦରକାର ଭାଇ। ମଟନ୍ ଯାହା ହେଇଥାଉ, ଝୋଳ ଯଦି ଟେଷ୍ଟ ନଥିବ ଆଉ ତାହେଲେ ଖାଇକି ଲାଭ ନାହିଁ। କିନ୍ତୁ ଯେତିକି ଶୁଣିଛି, ଯେତିକି ବାସ୍ନା ହେଉଛି ନା, ଆଉ ସେ ଝୋଳ ଭଲ ନ ଲାଗିବ ଆଉ କିଏ ଭଲ ଲାଗିବ? ମାନେ ଏତେ ଭଲ, ମୁଁ ଯେତିକି ଠିଆ ହେଇକି ବାସ୍ନା ଯେତିକି ଜାଣିଲି, ଆହା, ଏଇ ବାସ୍ନା ଯୋଗି ରାସ୍ତା କଡ଼ରେ ଯେତିକି ଲୋକ ସବୁ ପଳେଇ ଆସୁଛନ୍ତି। ଦେଖିପାରୁଛ ମଟନ୍ ପୁରା ରେଡ଼ି ହେଲା, ଆମର ଲୋକ ସବୁ ଭିଡ଼ ହେଇଗଲାଣି, ଏତେ ମଟନ୍ ମଗା ହେଇଗଲାଣି, ଆମର ସେଥିରୁ ଗୋଟେ ଭଲ ଅଛି। ଏଇଠି ଆମେ ବସିଛୁ। ତ ଏଇଟା ଆମର ପହଞ୍ଚିଗଲା ସ୍ପେଶାଲ ମଟନ୍, ଦେଖିପାରୁଥିବ ଏଇଟା ହେଉଛି ଆମର ନନା ନମସ୍କାର ସ୍ପେଶାଲ ମଟନ୍। ତାପରେ ଆମକୁ ଏଇଠି ମିଳିଛି ଆଳୁ ଚକଟା, ଏଇଟା ହେଉଛି ସାଲାଡ଼। ଆଉ ଗୋଟେ ଛୋଟ ପ୍ଲେଟ୍ରେ ମାଛ ଗୋଟେ ପିସ୍ ନେଇ ଆସିବେ, ଖାଲି ଗୋଟେ ଛୋଟ ପ୍ଲେଟ୍ରେ ମାଛ ସେ ଲେମ୍ବୁ ଫେମ୍ବୁ ରଖିଦେବି। ଆଉ ଏଇଟା ଟିକେ ଜାଗା ହେଉନି ତ। ଗୋଟେ ମଟନ୍ର ପିସ୍ ଗୁଡ଼ା କେମିତି ଦେଖାହେଉଛି ତ ମୁଁ ଦେଖାଉଛି, ଦେଖ। ଏଇଟା ଆମକୁ ମିଳିଛି ଗୋଟେ ଚାମ୍ ପିସ୍ ହେଲା। ତ ମଟନ୍କୁ ପୁରା ଢାଳିଦେବା ଭାତରେ। ଆଉ ଆମକୁ ମଟନ୍ ସହିତ ଆମେ ଗୋଟେ ମଗେଇଦେଲୁ ତାଙ୍କର ମାଛ ଯେଉଁ ଛଣା, ଗରମ ଗରମ ମାଛ ଛଣା ହେଉଥିଲା, ଦେଖ ତ ରୋହି ମାଛ ହେଲା। ଆଉ ଆମକୁ ସାଇଡ଼୍ରେ ଅଛି ଏଇଟା ଟିକେ ଜାଗା ହେଲାନି ବୋଲେ ଆମେ ଟିକେ ରଖିଦେଲୁ ଏପଟେ ସାଲାଡ଼ଟା ହେଲା। ଆଉ ଝୋଳ ଦେଖିପାରୁ ତ ବହୁତ ହି ଭଲ କି ଦେଇଛନ୍ତି, ଆଉ ଝୋଳ ଟିକେ ରାଗ ଅଛି। ଆଉ ମଟନ୍ ପିସ୍ ଦେଖ ତ ପୁରା ପୁରି ଭାଇ ସଫ୍ଟ ଅଛି, ଦେଖୁଛ। ଝୋଳଟାକୁ ଆମେ ପୁରା ଭଲ କି ଭାତ ଉପରେ ପକାଇଦେବା ହେଲା। ଉଷୁନା ଅରୁଆ ଦୁଇଟା ଅଛି, ତୁମେ ଚାହିଁଲେ ଅରୁଆ ଖାଇପାରିବ, ତୁମେ ଚାହିଁଲେ ଉଷୁନା ଖାଇପାରିବ, କିନ୍ତୁ ମଟନ୍ ସହିତ ଟିକେ ଉଷୁନା ନ ଖାଇଲେ ଭଲ ଲାଗିବନି। ଆଉ ଏଇଟା ହେଉଛି ତାଙ୍କର ଆଳୁ ଚକଟା ସ୍ପେଶାଲ ଯେଉଁ। ଆଉ ଏଇ ପିସ୍ଟା ଦେଖିପାରୁଥିବ ମଟନ୍ର। ଆଉ ମଟନ୍ ପିସ୍ ପୁରା ଭାଇ ଦେଖିପାରୁଥିବ ଗରମ ଅଛି। ଆମକୁ ଏଥିରେ 4-5 ପିସ୍ ମିଳିଛି ମଟନ୍, ଆଉ ଗୋଟେ ଆଳୁ ଗୋଟେ ମିଳିଛି ଚର୍ବି ପିସ୍ଟା, ଦେଖୁଛ। ଏଇ ମଟନ୍ର ପିସ୍ଟା ଦେଖିପାରୁଥିବ। ଏଇଟା ହେଉଛି ତାଙ୍କର ମାଛ ପୁରା ନନା ଗରମ ଗରମ ଛାଣୁଥିଲେ ମାଛ। ଟିକେ ଆମେ ଟେଷ୍ଟ କରିବା ମାଛଟା। ଭାଇ ମାଛ ପିସ୍ଟା ପୁରା ପୁରି ଜବରଦସ୍ତ ଲାଗୁଛି, ଯେହେତୁ ଗରମ ଗରମ ପୁରା ଛଣା ହେଇଥିଲା। ଦେଖିପାରୁଥିବ ଏ ମଟନ୍ ସଫ୍ଟରୁ ଆଉ ଟିକେ ସଫ୍ଟ ହେବାର ଥିଲା ମଟନ୍। ଆଉ ଗୋଟେ ବିରାଟ ଆଳୁ ଆମକୁ ମିଳିଛି। ଆଳୁଟା ଭାଇନା ତା ଦେହରେ ଅଲଗା ପଡ଼ୁଛି, କାହିଁକିନା ଆଳୁ ଯଦି ମଟନ୍ ପକେଇବେ, ଆଳୁ ଯଦି ଫିଟିଯିବ ତାହେଲେ ଇଏ ହେବନି। ଝୋଳର ଟେଷ୍ଟ ପୁରାପୁରି ବଢ଼ିଆ ଅଛି। ଗୋଟେ ଗୋଟେ ଜାଗାରେ ଡାଲି ଦିଅନ୍ତିନି, ତ ମଟନ୍ ଝୋଳ ଯଦି ଥିବ ଆଉ ଡାଲି କ'ଣ ଦରକାର ପଡ଼େ। ପିସ୍ ଗୁଡ଼ା ଯଦି ମୁଁ ଦେଖେଇବି, ବଡ଼ ବଡ଼ ପିସ୍ ବି ଅଛି ହେଲା, ଦେଖିପାରୁଥିବ। ଆଉ ସାଇଡ଼୍ରେ ଦେଖୁଥିବ ପୁରା ଖୋଲା ମେଲା ଅଛି, କିଛି ପବନ ଫବନ ଟେନସନ୍ ନାହିଁ। ବା ସାଇଡ଼୍ରେ ଦେଖୁଛ ପବନ ଯିବା ପାଇଁ ପୁରା ବଢ଼ିଆ ଜାଗା ଅଛି ହେଲା। ଏମିତିଆ ଜାଗାରେ ତୁମେ ଖାଉଛ, ପୁରୀ ବାଇପାସ୍ ଯାଉଛ ମାନେ ଏଇଟା ମୋତେ ଲାଗୁଛି ସବୁଠୁ ଭଲ ହୋଟେଲ କହିବାକୁ। ଝୋଳର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି, ଝୋଳ ଯେଉଁଟା ନୁହଁ ପୁରା ଏକ ନମ୍ବର ଲାଗୁଛି ହେଲା। ଝୋଳ ଖାଇବ ଉଠିଯିବ ସେମିତି ଭାତ ତୁମର। ଆଳୁ ଫାଳେ ଆଳୁ ଦେଇଛନ୍ତି ପୁରା, ଏଇ ଗୋଟେ ଆଳୁରେ ପେଟ ପୁରିଯିବ ତୁମର। ବଢ଼ିଆ ଅଛି ଭାଇ। ମଟନ୍ ସରିଲା କିନ୍ତୁ ଆଳୁ ସରୁନି। ତ ଟିକେ ଆମେ ଭଲ କି ଗୋଳେଇ ଦେବା। ଲାଷ୍ଟ ବାଇଟ୍ ନେବା ଭାତର ହେଲା, ପୁରା ବଡ଼ କି ନେବା ଭାତ। ଆମର ଖାଇବା ପିଇବା ହେଲା ସରିଲା। ମଟନ୍ ଦେଖ ଖାଇବା ପୁରା ସରିଲାଣି। 250 ଅନୁସାରେ ଭଲ ଅଛି ମଟନ୍। ଦେଖ ଭାଇ, ମାଗଣା ତ କେଉଁଠି କିଏ ଦେବନି ଭଲ ମଟନ୍।
ଯାହେଲେ ଭଲ ପଇସା ଦେବ, ଭଲ ମଟନ୍ ଖାଇବ, ସଇଲା। ତ ଆମର ହେଲା ଖାଇବା ସରିଲା ମଟନ୍ ମିଲ୍ଟା। ତ ମଟନ୍ ମିଲ୍ ପଡ଼ିଲା ଆମର 250 ଟଙ୍କା। ତ 200 ଯଦି ତମେ ମଟନ୍ ନେଉଛ, ଘରକୁ ପାର୍ସଲ୍ ନେଉଛ, ତାହେଲେ 200 ଟଙ୍କା, 220 ଟଙ୍କା ଭଳିଆ ପଡ଼ିବ। କିନ୍ତୁ ଯଦି ତମେ ଖାଉଛ, ତାହେଲେ ମଟନ୍ ମିଲ୍ଟା ତମ ପଡ଼ିବ। ଗୋଟେ ମାଛ ନେଲୁ, ତ ମାଛ ପାଇଁ ଏକ୍ସଟ୍ରା 40 ଟଙ୍କା। ତ ଟୋଟାଲ୍ ହେଲା ଆମର 250 ପ୍ଲସ୍ 40, 290 ଭଳିଆ ହେଲା। ଗାଡ଼ି ପୁରା ଭର୍ତ୍ତି ହେଇଗଲାଣି ଏଇଠି। ହେଲା ନନା ନମସ୍କାର, ଭଲ ହୋଟେଲଟା ହେଇଗଲା। ତା ପାଇଁ ଲାଇକ୍ କରିଦେବ। ଲାଇକ୍ କଲେ ଆମକୁ ଟିକେ କନଫିଡେନ୍ସ ମିଳେ, ତ ଲାଇକ୍ ସିଓର ଟିକେ କରିଦେବ, ଗୋଟେ ଲାଇକ୍ ମାରିଦେବ ସିଓର। ପେଟ ପୁରିଗଲା, ଆଉ ଘରେ ପଖାଳ ଭାତ ଖାଇବାକୁ ପଡ଼ିବନି। ଚାଲ।